ଆଉଟୁ ପାଉଟୁ ହେଉଥିବା ପାକିସ୍ତାନ ଏବେ ଶୋଷରେ ମରିବ। ଭାରତ ସିନ୍ଧୁ ଜଳ ଚୁକ୍ତି ବାତିଲ କରି ସାରିବା ପରେ ଏବେ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। କିଭଳି ଭାରତରେ ହିଁ ସିନ୍ଧୁ ଜଳ ଉପଯୋଗ ହୋଇପାରିବ, ସେ ନେଇ ପ୍ରସ୍ତୁତ ହୋଇଛି ବଡ଼ ବ୍ଲୁପ୍ରିଣ୍ଟ। ଭାରତ ପଟୁ ଝେଲମ ନଦୀର ଜଳ ପ୍ରବାହ କମାଇବାକୁ ଯୋଜନା ହୋଇଥିବା କୁହାଯାଉଛି। ଆଉ ଏଭଳି ହେଲେ ଶୁଖିଯିବ ପାକିସ୍ତାନର ହଜାର ହଜାର ହେକ୍ଟର ଚାଷ ଜମି, ଶିଳ୍ପ ସଂସ୍ଥାକୁ ପାଣି ମିଳିବନି, ବାଧାପ୍ରାପ୍ତ ହେବ ପଡ଼ୋଶୀ ଦେଶର ବିଜୁଳି ପ୍ରୋଜେକ୍ଟ, ଆହୁରି କାଙ୍ଗାଳ ହୋଇଯିବ ଆତଙ୍କବାଦୀଙ୍କୁ ପାଳି ପୋଷି ବଡ଼ କରୁଥିବା ପାକିସ୍ତାନ।
ଭାରତର ସିନ୍ଧୁ ଅସ୍ତ୍ର ପାକିସ୍ତାନକୁ ବୁଡ଼େଇବ, ଶୁଖେଇବ। ୱାଟର ଷ୍ଟ୍ରାଇକ୍ ପରେ ଏବେ ଛାନିଆ ପାକିସ୍ତାନ। ଭାରତର ଅପରେସନ ସିନ୍ଦୁରରେ ଛାନିଆ ହୋଇଥିବା ପାକିସ୍ତାନ ପାଇଁ ଚିନ୍ତାର କାରଣ ହୋଇଛି ହିନ୍ଦୁସ୍ତାନର ୱାଟର ଷ୍ଟ୍ରାଇକ୍। ପାକିସ୍ତାନର ଲାଇଫ୍ ଲାଇନ୍ କୁହାଯାଉଥିବା ସିନ୍ଧୁ ଜଳ ରୋକିବା ପାଇଁ ଭାରତ ନିଷ୍ପତ୍ତି ନେବା ପରେ ଏବେ ଚିନ୍ତାରେ ସରିଫ ସରକାର। କିଭଳି ପାଣି ବିନା ପାକିସ୍ତାନରେ ହାହାକାର ପଡ଼ିଯିବ, ସେଥିପାଇଁ ନୂଆଦିଲ୍ଲୀ କରିଛି ବଡ଼ ରଣନୀତି। ସୂଚନା ଅନୁସାରେ ଭାରତ ପଟୁ ଝେଲମର 3 କିଲୋମିଟର ଜଳପ୍ରବାହ କମାଇବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଝେଲମ ନଦୀରେ ଏକାଧିକ ଡ୍ୟାମ୍ ପାଇଁ ଯୋଜନା ହୋଇଛି। ଏଲ୍ଓସିରୁ ତଳକୁ ଯିବ ନାହିଁ ଝେଲମରୁ ବୁନ୍ଦାଏ ପାଣି। ଝେଲମରେ ହେବ 30 ମିଟରରୁ ଅଧିକ ଉଚ୍ଚର ବନ୍ଧ, ଯାହାଫଳରେ ପାକିସ୍ତାନରେ ବାଧାପ୍ରାପ୍ତ ହେବ ବିଜୁଳି ପ୍ରୋଜେକ୍ଟ। ସେଭଳି ଶୁଖିଯିବ ହଜାର ହଜାର ହେକ୍ଟର ଚାଷ ଜମି। ଆଉ ଯଦି ଭାରତ ଗେଟ୍ ଖୋଲିଦିଏ, ତେବେ ପାକିସ୍ତାନରେ ଉପୁଜିବ ବନ୍ୟା ସ୍ଥିତି। କହିବାକୁ ଗଲେ କେବେ ଶୁଖିଲା ମରିବ ତ କେବେ ବନ୍ୟାରେ ବୁଡ଼ିବ ପାକିସ୍ତାନ।
बॉटम ऑफ the river है, वहां से लेकर उस रोड तक तकरीबन 60 से 70 मीटर की ऊंचाई है, यानी कम से कम 30-40 मीटर ऊंचा बांध बनाया जा सकता है, पानी को रोका जा सकता है और तकरीबन उड़ी के आगे तक यह पानी जमा हो जाएगा। और अगर इसे वेपन के तौर पर भारत इस्तेमाल करना चाहे तो एकदम से गेट खोला जा सकता है, तो लाइन ऑफ कंट्रोल के उस पार बाढ़ आ सकती है, खेतों को वैसे ही नुकसान पहुंच सकता है।
ଭାରତ ରୋକଠୋକ ଶୁଣାଇ ଦେଇଛି, ସିନ୍ଧୁ ଜଳ ଚୁକ୍ତି ରଦ୍ଦ ହୋଇସାରିଛି। ଆଉ ଏଭଳି ହେଲେ ପାକିସ୍ତାନରେ ହେବ ଭୟଙ୍କର ଜଳ ସଙ୍କଟ। ପାକିସ୍ତାନରେ ପ୍ରଭାବିତ ହେବ 70% କୃଷି କ୍ଷେତ୍ର। ପାକିସ୍ତାନର ପ୍ରଭାବିତ ହେବ ବିଜୁଳି ଉତ୍ପାଦନ। ପାକିସ୍ତାନର ଅଧିକାଂଶ ଶିଳ୍ପକୁ ମିଳିବନି ବିଜୁଳି। ଦୋହଲିଯିବ ପାକିସ୍ତାନର ଅର୍ଥନୀତି।
इस पानी को रोका गया तो कई दिनों तक लाइन ऑफ कंट्रोल के उस पार पानी नहीं जाएगा, खेत सूख सकते हैं और जितने भी बिजली प्रोजेक्ट्स लाइन ऑफ कंट्रोल के उस पार हैं उनमें बिजली की जनरेशन जीरो पे आ जाएगी।
ଆସନ୍ତୁ ନଜର ପକାଇବା ସିନ୍ଧୁ ଜଳ ଚୁକ୍ତି କ'ଣ। 1960 ସେପ୍ଟେମ୍ବର 19ରେ କରାଚିରେ ହୋଇଥିଲା ସିନ୍ଧୁ ଜଳ ଚୁକ୍ତି। ଜବାହରଲାଲ ନେହେରୁ ଓ ପାକ୍ ରାଷ୍ଟ୍ରପତି ଆୟୁବ ଖାନ କରିଥିଲେ ଏହି ଚୁକ୍ତି। ବିଶ୍ୱ ବ୍ୟାଙ୍କ ମଧ୍ୟସ୍ଥତାରେ ସ୍ୱାକ୍ଷର ହୋଇଥିଲା ସିନ୍ଧୁ ଜଳ ଚୁକ୍ତି। ସିନ୍ଧୁର ମୋଟ 6ଟି ଶାଖା ନଦୀର ପାଣି ବ୍ୟବହାର କରିବାକୁ ଚୁକ୍ତି ହୋଇଥିଲା। ସତଲେଜ, ବିତସ୍ତା ଓ ରାବି ନଦୀର ବାର୍ଷିକ ଜଳପ୍ରବାହ 41 ବିଲିୟନ ଘନମିଟର। ସିନ୍ଧୁ, ଚେନାବ ଓ ଝେଲମର ବାର୍ଷିକ ଜଳପ୍ରବାହ 99 ବିଲିୟନ ଘନମିଟର। ଏହାର 30% ପାଣି ଭାରତ ଓ ପାକିସ୍ତାନକୁ ମିଳୁଥିଲା 70% ପାଣି, ଯାହା ଏବେ ବନ୍ଦ ହେବାକୁ ଯାଉଛି। ଏହାକୁ ନେଇ ଏବେ ଚିନ୍ତାରେ ପାକିସ୍ତାନ ସରକାର। Bureau report, News 18 Odia.